ଓମ୍ ନମୋ ଗଣେଶାୟ ନମଃ। ମୁଁ ସସ୍ମିତା ଷଡ଼ଙ୍ଗୀ। ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଜ୍ଞାନ ଦ୍ୱାରା ମନୁଷ୍ୟ କ'ଣ କରିପାରେ ସେ ବିଷୟରେ ଏକ ଗଳ୍ପ କହୁଛି। ଗଳ୍ପଟିର ନାମ ଜ୍ଞାନର କରାମତି। ଜଣେ ଅଧ୍ୟାପକ ତାଙ୍କ ଛାତ୍ରମାନଙ୍କ ସହିତ କଥାବାର୍ତ୍ତା ହେଉଥିଲା ବେଳେ ଜଣେ ଛାତ୍ର ପଚାରିଲା, "ସାର୍, ପ୍ରକୃତରେ ଏ ଦୁନିଆରେ କାହାର ମୂଲ୍ୟ ସବୁଠାରୁ ଅଧିକ?" ଅଧ୍ୟାପକ ଟିକେ ଚିନ୍ତା କରି କହିଲେ, "ଆଜିର ଦୁନିଆରେ ସବୁଠାରୁ ଅଧିକ ମୂଲ୍ୟବାନ ହେଉଛି ଜ୍ଞାନ। କେବଳ ନିରୁତା ଜ୍ଞାନ ତ ମଣିଷକୁ ଖୁବ୍ ଆତ୍ମପ୍ରତ୍ୟୟ ଦିଏ, କିନ୍ତୁ ଜ୍ଞାନକୁ ପ୍ରୟୋଗ କରି ଜାଣିଲେ ମଣିଷ ପାଇଁ ଅସମ୍ଭବ ବୋଲି କିଛି ବି ରହେ ନାହିଁ।" ତାପରେ ଛାତ୍ରମାନଙ୍କୁ ଅଧ୍ୟାପକ ଗୋଟିଏ ସୁନ୍ଦର ଗଳ୍ପ କହିଲେ। ଥରେ ଗୋଟିଏ ଜାହାଜ ଖରାପ ହୋଇଗଲା। ତାକୁ ଠିକ୍ କରିବା ପାଇଁ ଜାହାଜର ମାଲିକ ଯେତେ ଚେଷ୍ଟା କଲେ ବି କିଛି ଲାଭ ହେଲା ନାହିଁ। ଦୂର ଦୂରାନ୍ତରରୁ ଅନେକ ମେକାନିକ୍, ଇଞ୍ଜିନିୟରମାନେ ଆସିଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଶେଷରେ ସେମାନେ ହତାଶ ହୋଇପଡ଼ିଲେ। ଏହି ସମୟରେ ମାଲିକଙ୍କୁ କେହି ଜଣେ ଅତି ପ୍ରସିଦ୍ଧ ବୃଦ୍ଧ ଜାହାଜ ମେକାନିକଙ୍କ କଥା କହିଲା। ଜାହାଜର ମାଲିକ ଅବିଳମ୍ବେ ତାକୁ ଡକାଇଲେ। ବୃଦ୍ଧ ଏକ ବିରାଟ ଯନ୍ତ୍ରପାତି ବ୍ୟାଗ୍ ଧରି ପହଞ୍ଚିଗଲେ। ସେ ଜାହାଜକୁ ତନ୍ନ ତନ୍ନ କରି ପରୀକ୍ଷା କଲେ। ସେହି ସମୟରେ ମାଲିକ ଜଣକ ନିଜେ ଉପସ୍ଥିତ ରହି ସବୁ ଦେଖୁଥିଲେ। ବୃଦ୍ଧ ଜଣକ ତନ୍ନ ତନ୍ନ କରି ସବୁ ଦେଖିଲା ପରେ ତାଙ୍କ ଯନ୍ତ୍ରପାତି ବ୍ୟାଗରୁ ବାହାର କଲେ ଏକ ହାତୁଡ଼ି ଏବଂ ସେଇଥିରେ ଏକ ସ୍ଥାନକୁ ମୃଦୁ ଆଘାତ ଦେଲେ। ତାପରେ ସେ କହିଲେ, "ହୋଇଗଲା।" ସତକୁ ସତ ଜାହାଜ ଚାଲିଲା। ଏହାର କିଛି ଦିନ ପରେ ବୃଦ୍ଧ ତାଙ୍କ କାମ ପାଇଁ ବିଲ୍ ପଠାଇଲେ। ବିଲ୍ରେ ତାଙ୍କ ପ୍ରାପ୍ୟର ପରିମାଣ ଥିଲା 1 କୋଟି ଟଙ୍କା। ଜାହାଜ ମାଲିକ ଆକାଶରୁ ଖସି ପଡ଼ିଲେ। ସେ ଭାବିଲେ, ହାତୁଡ଼ିରେ ଟିକିଏ ଠୁକିଦେବାର ମୂଲ୍ୟ କ'ଣ ଏତେ? ସେ ସଙ୍ଗେ ସଙ୍ଗେ ବୃଦ୍ଧଙ୍କୁ ଜଣାଇଲେ ଯେ କେଉଁ ବାବଦରେ ସେ କେତେ ଟଙ୍କା ଦାବି କରିଛନ୍ତି ତାହା ଜଣାନ୍ତୁ। କିଛି ଦିନ ପରେ ବୃଦ୍ଧଙ୍କଠାରୁ ଉତ୍ତର ଆସିଲା, ସିଏ ଗୋଟିଏ ହାତୁଡ଼ିରେ ଠୁକିବାର ମୂଲ୍ୟ 2 ଟଙ୍କା, କିନ୍ତୁ କେଉଁଠି ଠୁକିଲେ ଜାହାଜ ଚାଲିବ ସେ ସମ୍ବନ୍ଧୀୟ ଜ୍ଞାନର ଉପଯୋଗ କରିବାର ମୂଲ୍ୟ 99,99,998 ଟଙ୍କା। ମାଲିକ ନୀରବ ରହିବା ବ୍ୟତୀତ ଆଉ ଚାରା ନଥିଲା। ଗଳ୍ପ କହିସାରି ଅଧ୍ୟାପକ କହିଲେ, ଜାହାଜକୁ ଠିକ୍ କରିବା ସକାଶେ ଅନେକ ମେକାନିକ୍ ଆସିଲେ, କିନ୍ତୁ ଜ୍ଞାନର ଅଭାବରୁ ସେମାନେ ଗଳଦ୍ଗମ ହୋଇଥିଲେ। ଜ୍ଞାନ ଥିବା ହେତୁ ବୃଦ୍ଧ ମେକାନିକ୍ ଖୁବ୍ ସହଜରେ ସମସ୍ୟାର ସମାଧାନ କରିପାରିଲେ। ଦେଖିଲ ପିଲାମାନେ, ଜ୍ଞାନ ଦ୍ୱାରା କ'ଣ ସମ୍ଭବ ହୋଇପାରିଲା? ଆମ ପାଖରେ ଯଦି ଜ୍ଞାନ ଅଛି, ଆମେ ଅସାଧ୍ୟ ସାଧନ କରିପାରିବା। ଜ୍ଞାନ ଏପରି ଏକ ମୂଲ୍ୟବାନ ଜିନିଷ, ଯାହାକୁ କେହି କେବେ ଚୋରାଇ ପାରିବେ ନାହିଁ, କିନ୍ତୁ ଜ୍ଞାନକୁ ବଣ୍ଟା ଯାଇପାରିବ। ତେଣୁ ଆମ ପାଖରେ ଯେଉଁ ଭଲ ଜ୍ଞାନ ଅଛି, ତାହା ଆମେ ସମସ୍ତଙ୍କୁ ଶିଖାଇବା ଏବଂ ଅନ୍ୟ ପାଖରେ ଥିବା ଭଲ ଜ୍ଞାନକୁ ଆମେ ଗ୍ରହଣ କରିବା। ଆଜି ପାଇଁ ଏତିକି ରହିଲି। ହରି ଓମ୍।